କିଚେନକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମର ମଟନ୍ ହେବ। ମଟନ୍ କେମିତି କରିବି, ପିଓର ଓଡ଼ିଆ ଷ୍ଟାଇଲରେ ମୁଁ ମଟନ୍ କରିବି। ଆମ ଘରେ ଆଉ କିଛି ଖାଆନ୍ତିନି, କିଛି ଏକ୍ସଟ୍ରା ମସଲାରେ, ଖାଲି ଅଦା, ରସୁଣ, ପିଆଜ ଯାହା ଦେଇକି କରିବି, ଜିରା। ଚାଲନ୍ତୁ, ମୁଁ କେମିତି କରୁଛି ଦେଖେଇବି। ବହୁତ ଦିନ ପରେ ମଟନ୍ ହେଉଛି, ଚାଲନ୍ତୁ ଦେଖିବି। Let's start. ତାକୁ ମୁଁ ମଟନ୍କୁ ଆଗେ ମ୍ୟାରିନେସନ୍ କରିନେବି ଯାଉଛି। ଚାଲ ଦେଖେଇବି ମ୍ୟାରିନେସନ୍ କରୁଛି କେମିତି ମ୍ୟାରିନେସନ୍ କରିବି। ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ, କଞ୍ଚା ପିଆଜ, ସୋରିଷ ତେଲ, ଭଲ ଭାବରେ ଗୋଳେଇ ନେବା। ମିକ୍ସ। କଭର୍ କରିନେବା 15 ମିନିଟ୍। ଏମିତି କଭର୍ କରିକି ରେଷ୍ଟରେ ରଖିନେବା। 15 ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ରେ ଗରମ ତେଲ, ପ୍ରେସର୍ ରୋଷେଇ କରିବି ତ ସୋରିଷ ତେଲ ଦେଇଦେଇଛି ପ୍ରେସରରେ, ଗ୍ୟାସ୍ ଅନ୍ କରିନେଇଛି। ଆଳୁ ଭାଜି ନେବି। ତେଲ ଗରମ ହେଇଗଲାଣି, ଏବେ ଆମେ ଆଳୁ ଦେଇଦେବା। ଆଳୁକୁ ଭଲ ଭାବରେ ଭାଜି ନେବା। ଭାଜି ହେଇଗଲାଣି, ଏବେ ବାହାର କରିନେବା। ଆଉ ଭାଜି ନେବି, ବେଶୀ ସିଝିବା ଦରକାର ନାହିଁ, କାରଣ ପ୍ରେସର କରିବି ତ। ଆଳୁ ଭଜା ତେଲରେ ଅଳ୍ପ ଚିନି ଦେଇଦେଲି। ଦେଖନ୍ତୁ, ଚିନି ଗୋଲ୍ଡେନ୍ କଲର୍ ହେଇଗଲାଣି। ସେଥିରେ ଆମେ ପିଆଜ ଦେଇଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଏବେ ମଟନ୍ ଦେଇଦେବା। ପିଆଜକୁ ଆମେ ପୁରା ହାର୍ଡ଼ କରିକି ଭାଜିବାନି, କାରଣ ପିଆଜରେ ହାର୍ଡ଼ କରି ଭାଜିଦେଲେ ତରକାରୀର ଟେଷ୍ଟ ରହିବନି। ପିଆଜଟା ନରମ କରିକି ଭାଜିକି ତା ଭିତରେ ମଟନ୍ ଦେଇଦେବେ, ତରକାରୀ ଝୋଳର ଟେଷ୍ଟ ରହିବ। ଭଲ ଭାବରେ ମଟନ୍କୁ କଷି ନେବା।
ଲଙ୍କା ପାଉଡ଼ର ଦେଇନାହାନ୍ତି, ଆମେ ଲଙ୍କା ପାଉଡ଼ର ଦେଇଦେବା। ଆପଣମାନେ ଯେଉଁ ହିସାବରେ ରାଗ ଖାଆନ୍ତି, ସେଇ ହିସାବରେ ଲଙ୍କା ଦେବେ। ଆମେ ଟିକେ ରାଗ ଖାଆନ୍ତି, ସେଥିପାଇଁ ମୁଁ ବେଶୀ ଲଙ୍କା ଦେଉଛି। ଲଙ୍କା ବି କିଣା ଲଙ୍କା ଗୁଣ୍ଡ, ସେଥିପାଇଁ ରାଗ ବି ବେଶୀ ନୁହେଁ। ଦେଇକି ଭଲ ଭାବରେ ଗୋଳେଇବା। ସ୍ଲୋ ଫ୍ଲେମ୍ରେ ୟାକୁ 20ରୁ 25 ମିନିଟ୍ କଷିବା। ମଝିରେ ମଝିରେ କଭର୍ କରିକି, ମଝିରେ ମଝିରେ ବାହାର କରିକି ସ୍ଲୋ ଫ୍ଲେମ୍ରେ କଷିବା, ଲାଗିବାକୁ ଦେବାନି। କଭର୍ କରିଦେଲି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା। ବସେଇ ଦେଇକି ମୁଁ ଆସି, ବହୁତ ଜୋର ଗରମ ହେଉଛି, ସେଥିପାଇଁ ହେଉଛି ଫ୍ୟାନ୍ ଦେଇକି ଟିକେ ବସିଲି। ପୁଅ ସ୍କୁଲ ଯାଇଛି, ରୋଷେଇ ମୋର ସରିଯିବ। ପୁଅ ସରିବା ଯାଏ, ପୁଅ ଆଜି ଯାଇଛି। ପୁଅର 1:10ରେ ଛୁଟି ହେଉଛି, ଆସିଲେ ଆମେ ଖାଇବୁ ସାଙ୍ଗ ହେଇକି। ତ ମାଂସ ବସେଇ ଦେଇଛି, ଭାତ ବି ଚାଉଳ ଧୋଇକି ବସେଇ ଦେଇଛି। ଏକା ସାଙ୍ଗରେ ହେଇଯିବ। ଗୋଟେ ଗୋଟେ କଲେ ବିରକ୍ତ ଲାଗିବ, ଯେଉଁ ଗରମ ହେଉଛି। ସେଥିପାଇଁ ମୁଁ ରୋଷେଇ ବସେଇଦେଲି। ଭାବିଲି ବସିଥିବା ଯାଏ ମଝିରେ ମଝିରେ ମୁଁ ଆସିକି ଫ୍ୟାନ୍ରେ ଟିକେ ବସିଯିବି, ରେଷ୍ଟ ନେଇଯିବି, ତାପରେ ରୋଷେଇ କରିବି, ବିରକ୍ତ ଲାଗିବନି, ରୋଷେଇ କରିବାକୁ ଭଲ ଲାଗିବ। ଦେଖନ୍ତୁ, ପାଣି ବାହାରିଲାଣି, ଫୁଟିଗଲାଣି। ମଟନ୍ ବି ପାଖାପାଖି କଷି ହେଇଗଲାଣି, ଦେଖେଇ ଦେଉଛି। କଷା ହେଇଗଲାଣି, ଏବେ ଆମେ ପାଣି ଦେଇଦେବା। କଭର୍ କରିଦେଲି, ସ୍ଲୋ ଫ୍ଲେମ୍ରେ ଟିକେ ବସେଇଦେବି। 2ଟା ସିଟି ମାରିବ, ବନ୍ଦ କରିଦେବି। ମୁଁ କିଛି କଷା ବାହାର କରିଛି, 2 ପିସ୍। ଟେଷ୍ଟ କରିକି କହିବି ଲୁଣ ହେଇଛି କି ନାହିଁ। 2 ପିସ୍ କଷା ବାହାର କରିଥିଲି ଆଉ। ଟେଷ୍ଟି ହେଇଛି। 2ଟା ସିଟି ମାରିନେଲାଣି, ଆମେ ବନ୍ଦ କରିନେବା। ଗ୍ୟାସ୍କୁ ବନ୍ଦ କରିଦେବା। ଏଥିରେ ବସି ହାୱା ବାହାରିଯିବ। ବାହାରିଲା ପରେ ବାହାର କରିକି ଦେଖେଇବି କେମିତି ହେଇଛି। ସିଝିଯାଇଛି ମଟନ୍ ଆଳୁ ତରକାରୀ ଆମର ରେଡ଼ି ହେଇଯାଇଛି। ମଟନ୍ ଆଳୁ ତରକାରୀ ଆମର ପ୍ରସ୍ତୁତ ହେଇଗଲା, ଭାତ ହେଇଯାଇଛି। ପୁଅ ଖାଲି ସ୍କୁଲରୁ ଆସିବ, ଖାଇବାକୁ ଦେବି, ଖାଇବି ଆଉ ଦେଖେଇବି। ଦେଖିଲେ ତ କେମିତି ହେଲା, ବହୁତ ସହଜରେ। ଅଲଗା କିଛି ମସଲା, ବାହାର ମସଲା ମୁଁ ଦେଲିନି।
ପୁଅ ସ୍କୁଲରୁ ଆସିକି ଖାଉଛି। ସେ ଲେଟ୍ କରି ଖାଇଲା, କହିଲା ମୋ ମୁଣ୍ଡ ବିନ୍ଧୁଛି, ସେ ଲେଟ୍ କରି ଖାଇଲା। ଆମେ ଖାଇ ଦେଇଥିଲୁ ଆଗେ। ତାପରେ ସେ ଖାଇସାରିଲେ ପାଠ ଫାଠ ପଢ଼ିବ, ସାର୍ ଆସିବେ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସପୋର୍ଟ କରନ୍ତୁ। Bye bye.